ଜନେ ଭାତ ବାଢ଼ୁଛନ୍ ତ ଜନେ ଦାଇଲ, ଜନେ ଟୋକନ ଦେଉଛନ୍ ତ ଲାଇନ୍ନେ ଠିଆ ହେଇକରି ଜଣେ ଜଣେ କରି ଲୋକ୍ ଟାକିଛନ୍ ନିଜର ପାଲିକି। ସହରାଞ୍ଚଳମାନଙ୍କୁ ଗରିବ ଲୋକଙ୍କର ଲାଗି ଗୋଟେ ଭରସା ହେଉଛେ ଆହାର। ଖାଲି 5 ଟଙ୍କା ଦେଇକରି ଭାତ, ଡାଲମା ଆର୍ ଆଚାର ପେଟ ପୁରା ମୁଠେ ଖାଇ ପାରୁଛନ୍ ଲୋକ୍। ଭଲ୍ ଖବର ଇଟା ଯେ ରଏବାର୍ ବି ଆର୍ ବନ୍ଦ ନାଇଁ ରହେବାର୍ ଆହାର୍ କେନ୍ଦ୍ର। ଇଟା ହଉଛେ ରାଉରକେଲା ସରକାରୀ ଡାକ୍ତରଖାନା ପାଖେ ଥିବାର୍ ଆହାର୍ କେନ୍ଦ୍ର, ଯେନେ କି ଗଲାକାଇଲ ବି ଖୁଲା ଥିଲା। ଲୋକ୍ ଆସୁଥିଲେ, 5 ଟଙ୍କା ଦେଇକରି ଭଲସେ ମୁଠେ ଖାଇକରି ଯାଉଥିଲେ। ବାବା ସ୍ୱପ୍ନେଶ୍ୱର ଏସ୍ଏଚ୍ଜିର ମହିଳାମାନେ ଇ କେନ୍ଦ୍ରକେ ଚଲଉଛନ୍। ଲୋକମାନେ ଇନିକରି କାଣା କହୁଛନ୍ ଶୁଣମା।
ନାଇଁ, ସେଇ ରବିବାର ଦିନ ଆସିଲେ ଆମେ କ'ଣ କି ମାନେ ଏଇ ପାଖଆଖରେ ତ ସେହିପରି ଖାଇବାକୁ ମିଳୁନଥିଲା। ଯେଟା ବି ମାନେ ଯେଉଁ ହୋଟେଲ ଥିଲା, ସେଇ ଜାଗାରେ 60 ଟଙ୍କା 70 ଟଙ୍କା ଥିଲା ରେଟ୍। ସବୁଆଡ଼ୁ ମାନେ ଆସୁଛନ୍ତି ତ ଲୋକମାନେ, ଆରଜିଏଚ୍କୁ ଆସୁଛନ୍ତି, କିଏ ମେଡ଼ିକାଲ କେସ୍ରେ ଆସୁଛନ୍ତି, ତେଣୁକରି ଏଠି ବହୁତ ଭିଡ଼ ହେଉଛନ୍ତି।
ଏ ରବିବାର ଦିନ ବନ୍ଦ ହୋଇଯାଉଥିଲା, ହେଲେ ଆମେ ଦେଖୁଛୁ ଏଇଠି ବହୁତ ଅସୁବିଧା ହେଇଯାଏ, ଘିଣି ଖାଇବା ପାଇଁ ବହୁତ ଅସୁବିଧା ହେଇଯାଏ। ଆଉ ଏମିତି ଦୁଇ ଟାଇମ୍ ଦେଉଛନ୍ତି, ହେଲେ ଯେତିକି ପେସେଣ୍ଟ, ଖାସ୍ ତौर ସେ ପେସେଣ୍ଟମାନଙ୍କୁ ଯେଉଁ ଫ୍ୟାମିଲି ମାନେ ଆସୁଛନ୍ତି, ଗାର୍ଡ଼ିଆନ୍ସ, ସେମାନଙ୍କୁ ବହୁତ ସାରା ସୁବିଧା ମିଳୁଛି। ସେଇଟା ଲାଗି ଭଲ ଲାଗିଲା କି ଆଜି ରବିବାର ଆମେ ଜାଣିନଥିଲୁ କି ଆଜି ଖୋଲା ଅଛି। ଫେର ଏପଟେ ଆମେ ମେଡ଼ିସିନ ପାଇଁ ଆସିଥିଲୁ, ଦେଖିଲୁ, ହେଲେ ଆମେ ବି ଖାଇପାରିଲୁ। ହେଲେ କି ଧନ୍ୟବାଦ ଦେଉଛୁ କି ଦୁବାରା ସେ ରବିବାର ଦିନ ବି ଷ୍ଟାର୍ଟିଂ କରିଦେଲେ ସେଇଟା।
କେନି ଜାଗାରେ ନାଇଁ ମିଲ୍ସି, ଏନେ ଭଲ ଲାଗଲା। 5 ଟଙ୍କାରେ ଆମକୁ ପେଟ ଭରା ଖାଇବାକୁ ମିଳୁଛି। ସରକାର ତରଫରୁ ତ ପାଉଛନ୍ତି ମେଡ଼ିକାଲ ଟ୍ରିଟମେଣ୍ଟ, ଖାଇବାର ସରକାର 5 ଟଙ୍କାରେ ଖାଇବାକୁ ମିଳୁଛି, ଭଲ କଥା। ଆଉ ଭଲ ଲାଗୁଛି, ଡାଲମା ସବୁ ଭଲ ତିଆରି ହେଉଛି, ଗାଜର ସବୁ ମିଳା ହେଉଛି।
ଆଘନୁ ରଏବାର୍ ଆହାର୍ କେନ୍ଦ୍ରମାନେ ବନ୍ଦ ରହୁଥିଲା। ହସ୍ପିଟାଲ ପାଖେ ଥିବାର୍ ଆହାର୍ କେନ୍ଦ୍ରମାନେ ବନ୍ଦ ହେଇଗଲେ ଖାଇବାର୍ ଲାଗି ହଇରାଣ ହେଉଥିଲେ ରୋଗୀଙ୍କର ଲାଗର ଲେସର। ଖାଇବାର୍ ଚିନ୍ତାଟା ତାଙ୍କୁ ଘାରୁଥିଲା। ଇଆଡ଼େ ରୋଗୀ ଜୁଗବେ କି ବାହାରକେ କେନକେ ଖାଇବାର୍ ଖୋଜିଯିବେ। ଆର୍ ଇତାର ସମାଧାନ ଲାଗି ସରକାର ନେଇଛନ୍ ପଦକ୍ଷେପ। ରଏବାର୍ ବି ଏଥର ଖୁଲୁଛେ ହସ୍ପିଟାଲ ପାଖର ଆହାର୍ କେନ୍ଦ୍ର। ସୂଚନା ଯେ ରାଜ୍ୟେ ମୋଟ 167ଟା ଆହାର୍ କେନ୍ଦ୍ର ଥିବାର୍ ବେଲକେ ସେ ଭିତରେ 82ଟା ହସ୍ପିଟାଲ ପାଖେ ରହିଛେ। ଏନ୍ତାକି 58ଟା ସେଣ୍ଟରନେ ରାତି ଖାଇବାର ସୁବିଧା ବି ରହିଛେ। ତ ଗୁଟେ ପଦକ୍ଷେପ ଲାଗି ଇ ସବୁ କେନ୍ଦ୍ରମାନଙ୍କୁ ଖାସ୍ କରି ରୋଗୀଙ୍କର ଘରର ଲୋକ କି ଆଟେଣ୍ଡାଣ୍ଟ ମାନେ ବନେ ସୁବିଧା ପାଇପାରିଛନ୍। ସେମାନଙ୍କୁ ଆର୍ ରଏବାର୍ ହେଇଗଲେ ବି କେନ୍ତା କରବେ ସେ ଚିନ୍ତା ନାଇଁନ।
ନାଇଁ, କଷ୍ଟ ତ ହେଉଛି ଟିକେ, କିନ୍ତୁ ତଥାପି ଖୁସି ଲାଗୁଛି। ଆମର ଗୋଟେ ମାନେ ଟାଇମ୍ ଟେବୁଲ୍ ଗୋଟେ ହେଇଗଲାଣି, ସକାଳ 10:30ରୁ ଆସିବା ଏତିକି ଟାଇମ୍। ଯେଉଁ ରବିବାର ଦିନଟା ଆମେ ରହୁଛୁ, କିନ୍ତୁ ବୋରିଂ ଲାଗେ ଘରେ। ଆଉ ବର୍ତ୍ତମାନ ଖୋଲିଗଲା, ଆମକୁ ବି ଖୁସି ଲାଗୁଛି। କିଛି ଲୋକମାନେ ରବିବାର ଦିନ ଯେଉଁ ମେଡ଼ିକାଲରେ ଆସନ୍ତି କାମରେ, ଖାଇବାକୁ ପାଆନ୍ତିନି। ଆଉ ହୋଟେଲରେ ତ ଯେଉଁ ରେଟ୍ ଜାଣୁଛନ୍ତି। ତ ରବିବାରଟା ଖୋଲିଗଲା, ଆମେ ବି ଖୁସି ଲାଗୁଛି, ଆମକୁ ବି ଖୁସି ଲାଗୁଛି, ଲୋକ ବି ଖୁସି, ଆମେ ବି ଖୁସି।
ଭାତ, ଡାଲମା, ଆଚାର। ରବିବାରେ ବି ବନ୍ଦ ଥିଲା, ଏବେ ବି ଖୋଲା ହେଲା। ଆଉ ଏବେ ବି 2 ସପ୍ତାହ ହେଲା ଖୋଲା ହେଲା ବି ବହୁତ ଲୋକମାନେ ବି, ପବ୍ଲିକ ମାନେ ବି ଖୁସି ଅଛନ୍ତି, ଆମେ ବି ଖୁସି ଅଛୁ।
ଆମର ଏଇଟା ବାବା ସ୍ୱପ୍ନେଶ୍ୱର ଏସ୍ଏଚ୍ଜି। ଆଉ ରବିବାର ଦିନ ହସ୍ପିଟାଲର ଲୋକ ବହୁତ ଖାଇବାକୁ ପାଆନ୍ତିନି, ପ୍ରୋବ୍ଲେମ୍ ବହୁତ ଥାଏ। ସେମାନେ ନ ମିଳିବାରୁ ସେଦିନ କିଏ ବ୍ରେଡ଼୍ ବି ଖାଇକି ରହିଯାଏ, କିଏ ନ ଖାଇକି ମାନେ ଏମିତି ଯାହା ବି ନେଇଥାନ୍ତି ତା ଆଗ ଦିନ ତାହା ଖାଇକି ରହନ୍ତି। ସେଇ ଅସୁବିଧା କାରଣରୁ ସରକାର ଦୃଷ୍ଟିରେ ରଖିଲେ ଆଉ ରବିବାର ଦିନ ଖୋଲିଲାରୁ ବହୁତ ଲୋକମାନେ ଆନନ୍ଦିତରେ ଆସୁଛନ୍ତି, ଖୋଲୁଛନ୍ତି। ଫାଷ୍ଟ ରବିବାର ଟିକେ ଜାଣିପାରିନଥିଲେ, କିନ୍ତୁ ଆଜି ତ ଦେଖୁଛୁ ବହୁତ ଭିଡ଼ ହେଉଛି ଆଉ ଖୁସିରେ ସେମାନେ ରହୁଛନ୍ତି। ଆମର ଛୁଟି ଟିକେ ରହୁଥିଲା, ଆମେ ଟିକେ ଖୁସିରେ ରହୁଥିଲୁ, କିନ୍ତୁ ଲୋକମାନଙ୍କର ଅସୁବିଧାରେ ଦିନେ ସୁବିଧା ହେଲା। ସେଇ ଦୃଷ୍ଟିରୁ ଆମକୁ ସେଇ ଅସୁବିଧାଟା ମାନେ କିଛି ଲାଗୁନି, ଖୁସି ଲାଗୁଛି କି ଲୋକ ଯାହା ହଉ ଉପକୃତ ହେଉଛନ୍ତି।
ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।